ନା କଣ? ହଁ, ଫୁଲ ଗୁନ୍ଥୁଥିବା ଲୋକ ତ ମନ୍ଦିରକୁ ଫୁଲ।
ନମସ୍କାର ସମୁଦି।
କାଇଁ, ମୁଁ ତମକୁ ନିଶିକାନ୍ତ ବାବୁ ଡାକୁଛି, ତମେ ମତେ ଘଣ୍ଟେଶ୍ୱର ବାବୁ ଡାକୁନ, ସିଧା ସମୁଦି ହେଲି।
ଆଉ କୋଉଟା ଦିନ ପରେ ମୋ ଝିଅ ସହିତ ଆପଣଙ୍କର ପୁଅ ବାହାଘର ହେବ।
ହଁ,
ତେବେ ଏବେଠାରୁ ସମୁଦି ଡାକିଲେ କ୍ଷତି କଣ ଅଛି?
ଭଲ କଣ ୟା କଥା କହିପାରୁଛ? ଏ କିଏ ସିନା କ୍ଷୀରରେ ସର ପକାଏ, ଏ ତମେ ତ ପାଣିରେ ସର ପକେଇ ଦଉଛ।
ସମୁଦି
ଇଏ ଏମିତି ସମ୍ପର୍କ ଯୋଡ଼ି ଟଙ୍କାଟା ମୋର ଫାଙ୍କି ଦବ ବୋଧେ।
ଦେଖନ୍ତୁ, ମୋ ପୁଅ ଦୁଇ ଜଣ ଯାଇଛନ୍ତି ରୋଜଗାର ପାଇଁ, ଟଙ୍କା ଆଣିଲେ ସମୟ ସୁବିଧା ଦେଖି ଦେଇଦେବି।
କିଅ ରାତି ପାହିଲେ ବାହାଘର, ଇଏ କଣ ଛୋଟିଆ କଥା? ଲକ୍ଷ ଲକ୍ଷ ଲାଗିବଟି। ତା ଛଡା ଇଏ ଯୋଉ ଲାଇଟି ମାଇକି ବାଣ ବାଜା, ଏ କମିଟିକର ରୁଷିଆ 30,000 ନେଇଯିବ। ତମେ କଣ ଏମିତି କଥା କହୁଛ? ଏ କଣ ଚଳିବ କି? ଯାହା କହୁଛ କର ପଛେ, ମୋ ଟଙ୍କା ଦରକାର, ଟଙ୍କା, ବୁଝିପାରିଲ? ଇଏ ସମୁଦି ମମୁଦି ଯୋଡ଼ିବା ଦରକାର ନାହିଁ। ଶଳା, ଇଏ ସବୁ ତମେ ଟଙ୍କାଟା ମତେ ଏମିତି କଣ କଥାବାର୍ତ୍ତା କହୁଛ ମୁଁ ବୁଝିପାରୁନି। ତମେ ମତେ ଭଣ୍ଡେଇ ଦବ କି? ନା ନା, ଭଣ୍ଡେଇ ଦବ କି?
ନାଇଁ ସମୁଦି,
ଟାଇମ ଆଗରୁ ଇଏ ସବୁ ଆଡଭାନ୍ସ ନ ଦେଲେ ଇଏ ସବୁ ମିଳିବଟି? ହଁ, ଛାଡ଼ ସେ କଥା, ଯାହା ହଉ ପଛେ ବାହାଘର ପୂର୍ବରୁ ଯୌତୁକ ଟଙ୍କାର ହାଫ ପରସେଣ୍ଟ ମତେ ମିଳିବା ଦରକାର, ନଚେତ୍ ଏ ବାହାଘର ଘଣ୍ଟି ବଜାଇ ଠପ କରିଦେବି। ଆସୁଛି।
ସମ୍ବିତକୁ ପାଠ ପଢେଇ ପୋଲିସ ଚାକିରି କରାଇଲି। ଭାବିଲି ଅଭାବ ଅନାଟନ ଭିତରେ ଭଉଣୀ ବାହାଘର ପାଇଁ ସବୁ ଟଙ୍କା ଖର୍ଚ୍ଚ କରିବୁ, ହେଲା ସେଇଟା ଗୋଟେ ସ୍ୱାର୍ଥପର ପାଲଟିଗଲା। ଆଉ ରହିଲା ଗୌର, ସେଇଟା ସହରକୁ ଯାଇଛି, କି ଚାକିରି କରିବ କେଜାଣି, କେତେ ବା ଟଙ୍କା ଆଣିବ। ଆଉ ରହିଲା ସରୋଜ।
ବାପା,
ସରୋଜ,
ତମେ କାନ୍ଦୁଛ ବାପା? ତମେ ଜମା ଚିନ୍ତା କରନି ବାପା। ଏଇ ନେଲ, ମୁଁ ତମ ପାଇଁ 50,000 ଟଙ୍କା ଆଣିଛି।
ଏଇ ଏତେ ଗୁଡାଏ ଟଙ୍କା ତୋ କମ୍ପାନୀ ଖାଲି ମୁହଁରେ ତତେ ଦେଲା କେମିତି?
ନାଇଁ ବାପା, ଟଙ୍କା କମ୍ପାନୀ କାହିଁ ମତେ ଦବ? କମ୍ପାନୀ ଆମର କ୍ଷତିରେ ଚାଲିଛି। ଆଉ ତା ଛଡା ଶ୍ରମିକମାନେ ଗେଟ୍ରେ ତାଲା ପକେଇ ହରତାଳ କରୁଛନ୍ତି। କମ୍ପାନୀ ମତେ ଟଙ୍କା ଦବା ପାଇଁ କୋଉଠୁ ଆସିବ?
ତାହେଲେ ତୁ ଏତେ ଟଙ୍କା ଆଣିଲୁ କୋଉଠୁ?
ବାପା, ସେ କଥା ମୁଁ ପରେ କହିବି। ତମେ ଗଲ ରୂପାର ଶ୍ୱଶୁରକୁ ଏ 50,000 ଟଙ୍କା ଦେଇ ଆସିବ। ଯାଅ ତମେ।
ବାহ ବାରେ ପୁଅ, ତୁ ଚୋରି କରି କିମ୍ବା ଡକାୟତ କରି କି ମଣିଷ ମାରି ଟଙ୍କା ଆଣିଥିବୁ,
ନାଇଁ ବାପା,
ମୋ ଝିଅ ମଙ୍ଗୁଳା ସାଜି ବେଦିରେ ବସିବା ପୂର୍ବରୁ ପୋଲିସ ତତେ ବାନ୍ଧି ନବ, ବେଦିରୁ ମୋର ବର ବାହୁଡ଼ି ଯିବ।
ନାଇଁ
ମୋ ମଙ୍ଗୁଳା ଝିଅର ଅବସ୍ଥା କଣ ହେବ କହିପାରିବୁ?
ବାପା, ତମେ ଯାହା ଭାବୁଛ ମୁଁ ସେମିତି କିଛି ଭୁଲ କରିନି ବାପା, ମୁଁ ସେମିତି କିଛି ଭୁଲ କରିନି।
ଆରେ କୋଉଟା ଠିକ ବୋଲି ଭୁଲ ଭାବୁଛୁ ସେଇ କଥା କହୁନୁ। ତୁ ଯଦି କହୁଛୁ ମୁଁ ଚୋରି କରିନି କି ମଣିଷ ମାରିନି କି ଡକାୟତ କରିନି, ତାହେଲେ ମୋ ମୁଣ୍ଡ ଉପରେ ହାତ ରଖି କହ।
ନାଇଁ ବାପା, ନାଇଁ ବାପା, ନାଇଁ, ମୁଁ ପାରିବିନି ବାପା,
କହ ସରୋଜ, ମୋ ମୁଣ୍ଡ ଉପରେ ହାତ ରଖି କହ,
ବାପା, ମୁଁ ପାରିବିନି ବାପା।
ତୁ ଏତେ ଟଙ୍କା ଆଣିଲୁ କେଉଁଠୁ? କହ ସରୋଜ, ତୁ ଏତେ ଟଙ୍କା ଆଣିଲୁ କୋଉଠୁ?
ବାପା, କଥାକୁ ଲୁଚେଇବା ପାଇଁ ମୁଁ ମିଛର ଅଭିନୟ କରୁଥିଲି। ତମେ ଯେତେବେଳେ ମତେ ସେ କଥା କହିବାକୁ ତମ ମୁଣ୍ଡ ଉପରେ ହାତ ରଖି ନିୟମ କରିସାରିଲଣି, ତାହେଲେ ମୁଁ କହୁଛି ଶୁଣ ବାପା।
କହ।
ଏଇ 50,000 ଟଙ୍କା ପାଇଁ ମୁଁ ମୋର ଗୋଟେ କିଡନୀ ବିକ୍ରି କରି।
ହେ ସରୋଜ, ମଣିଷ ଜୀବନର ଅମୂଲ୍ୟ ସମ୍ପଦଟାକୁ ତୁ ବିକ୍ରି କରିଦେଲୁ।
କଣ କରିଥାନ୍ତି ବାପା, ସବୁଆଡୁ ନିରାଶ ହେଇସାରିଲା ପରେ ମତେ ଆଉ କିଛି ବୁଦ୍ଧି ବାଟ ଦିଶିଲାନି। ଶେଷରେ ମୁଁ ଏଇ ରାସ୍ତାକୁ ଆପଣେଇନେଲି ବାପା, ମୁଁ ଏଇ ରାସ୍ତାକୁ ଆପଣେଇଲି।
ହେ ଭଗବାନ, ଆରେ ମତେ ମାରିଦେଉନ କାହିଁକି? ବାପା,
ତମେ ମନ ଦୁଃଖ କରୁଛ ଭାଇ? ମୋ କିଡନୀ ବିକ୍ରି କରିଦେଇଛି ବୋଲି ତମେ ମନ ଦୁଃଖ କରୁଛ ନା? ହେଲେ ମୁଁ ତ କାହିଁ ମନ ଦୁଃଖ କରୁନି।
ନାଇଁ ରେ ସରୋଜ, ସେ କଥା ନୁହେଁ। ଆଉ କୋଉ କଥା କହୁଛୁ? ବାପା, ମୁଁ ଆପଣଙ୍କ ଜଣେ ବାହା ହେଇଯାଇଛି। ଏଇ ଗୋଟା ଏଳେଇ ଦେଇପାର ମୋ ଘରର ଏରୁଣ୍ଡି ବନ୍ଧ ଦେଇପାରିବୁନି। ବାପା, ମୁଁ ଯାହା କରିଛି ଏ ଘରର ଇଜ୍ଜତ ପାଇଁ କରିଛି। ଏଇ, ଓଟା ହେଉଛି ଗୋଟେ ଜାରଜ, ତୋ ମାର ଉପପତିର ସନ୍ତାନ। ଏ ନିଶିକାନ୍ତ ମହାପାତ୍ର ରକ୍ତରୁ ଏଭଳି ଅମଣିଷ କେବେ ଜନ୍ମ ହେବନି। ବାପା, ମୁଁ ଭୁଲ କରିଛି। ଶାଳଗ୍ରାମ ଉପରେ ମୁଁ ହାତ ଥାପିଛି। ମୋର ପ୍ରାୟଶ୍ଚିତ ପାଇଁ ମତେ ମାର ବାପା, ମାର, ମାର, ମାର।
ଚାଲ ଫୁଟ। ମୋ ନାଁଟା ଅଲିଭା। କେତେବେଳେ ମାରିବି ଚୌକା ତ କେତେବେଳେ ଛକା। ମିଷ୍ଟର ସମ୍ବିତ, ବୁଝିଗଲି, ଏଇସବୁ ଫାର୍ସ ଦେଖିବା ପାଇଁ, ବାପାଙ୍କ ବିଶ୍ୱାସକୁ ଜିଣିବା ପାଇଁ ମତେ ସେଇଠି ବାହାରେ ଛିଡ଼ା କରିଦେଇଥିଲି ନୁହଁ?
ଆରେ ଅଲିଭା, ତମେ ଟିକେ ଚୁପ୍ ରୁହ।
ଆଚ୍ଛା ସମ୍ବିତ, ଇଏ ବୋଧେ ତମ ବାପା?
ହଁ, ମୋ ବାପା।
ଓକେ, ନମସ୍କାର ସାର୍। ଇହି, କି ପଚା ସ୍ମେଲ!
ଭାଉଜ, ମୁହଁ ସମ୍ଭାଳି କଥାବାର୍ତ୍ତା କର, କହିଦଉଛି।
ମୋ ସମୟରେ କଥାବାର୍ତ୍ତା ନ କରିବା ପାଇଁ ତୁ କିଏ ବେ? ମୁହଁ ବନ୍ଦ କରିବୁ? ହଁ, ମୁହଁ ବନ୍ଦ।
ହେ ସରୋଜ, ଆରେ କାହିଁକି ଏମିତି ହଉଛ ରେ? କାହିଁକି? କେତେ ଆଶା କରିଥିଲି, ପୁଅ ମୋର ପୋଲିସ ଚାକିରି କରିଛି, ବାହା ହେଲେ ଏ ଗାଁ ଦାଣ୍ଡ ପୁରି ଉଠିବ, ବାଜା ବାଣ ରୁଷୁଣୀରେ ଏ ଗାଁ ଦୁଲୁକି ଉଠିବ। ବୋହୂ ମୋର ସଞ୍ଜ ସକାଳେ ଶ୍ୱଶୁର ଶ୍ୱଶୁର କହି ମୋ ସେବା କରିବ। ହେଲେ ଏଠି ମୋ ବୋହୂ ମୋ ନାଁ ଧରି ଡାକୁଛି।
ଭାଇ, ତମେ ଛିଡା ହେଇଛ, ଭାଉଜ ବାପାଙ୍କୁ ଏମିତି ବ୍ୟବହାର କରୁଛନ୍ତି, ତମେ ଚୁପଚାପ ଛିଡା ହେଇଛ କେମିତି?
ଏଇ, ଡୋଣ୍ଟ ସେ, କୁହ ଭାଉଜ ବୋଲି।
ବାহ ବାହ, ବଡ ଲୋକ ଘରର ଯାହା ଲାଗୁଛି, ତମେ ସହରରୁ ପାଠ ପଢି ସିନା ଘରକୁ ଆସିଛ, ହେଲେ ତମ ବାପା ନିଶ୍ଚୟ ପୁରା ଛୋଟ ଲୋକ ହେଇଥିବେ। ନିଶ୍ଚୟ ତମେ କୋଉ ଛୋଟ ଲୋକ ପରିବାର ମଣିଷ ହେଇଥିବ। ଛି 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 ଛି।
ଓ you
ଆରେ, ଏସବୁ କଣ ହେଉଛି? ଏସବୁ କଣ ହେଉଛି?
ସମ୍ବିତ, ଏଠି ବୋକା ଭଳି କଣ ଛିଡ଼ା ହେଇଛ? ହଁ, କଣ ଭାବୁଛ ଏମାନଙ୍କ ହାତ ଯୋଡ଼ି ମୁଁ ଭୁଲ ମାଗିବି? ହଁ, ଛି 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 ଛି। ସିଧା ସିଧା ଏମାନଙ୍କୁ କହିଦିଅ, ମୁଁ କୋଉ ଆର୍ଯ୍ୟ ବାର୍ଯ୍ୟ ରାସ୍ତାରେ ଝିଅ ନୁହେଁ। ଏମାନଙ୍କ ସାମାନ୍ୟ ଚୁଟକିରେ ମୁଁ ଡରିଯିବି। ହଁ, ମୁଁ ବୁଝିଗଲି, ଆମେ ଦୁଇ ଜଣ ମ୍ୟାରେଜ କରିଛନ୍ତି ବୋଲି ଏ ଘରେ ତମକୁ କେହି ବୋଧେ ସ୍ୱୀକୃତି ଦଉନାହାନ୍ତି। ବେସିକାଲି ପ୍ରୋବ୍ଲେମ ହଉଛି ତ ତମ ବାପା ଏ ନିଶିକାନ୍ତ ମହାପାତ୍ରଙ୍କ।
ଅଲିଭା, ତମେ ଟିକେ ଚୁପ୍ ରୁହ।
କାହିଁ ଚୁପ୍ ରହିବି? କଣ ତମ ଧମକରେ ନା ଏମାନଙ୍କ ଭୟରେ?
ଭୟରେ ନୁହଁ କି ଧମକରେ ନୁହଁ, ଲଜ୍ଜାରେ।
ମତେ କାଇଁ ନନସେନ୍ସ, ମତେ କଥା ତମର ସାହସ କେମିତି?
ଆରେ ହେ, ସେ ହେଉଛି ଏ ଘରର ପୁଅ। ଭୁଲ ଠିକ ବାଛିବାର ଅଧିକାର ତାର ଅଛି। ହେଲେ ତମେ ଏ ଘରର ପୁଅକୁ ବିବାହ କରିଛ ସତ, ହେଲେ ମୁଁ ତୁମକୁ ବୋହୂର ସ୍ୱୀକୃତି ଦେଇନି, କାହିଁକି ନା ମୁଁ ଗୋଟାଏ ମୂଲ୍ୟହୀନ ବାପା, ମୂଲ୍ୟହୀନ ଶ୍ୱଶୁର।
ମୁଁ ଠିକ ବୁଝି ସାରିଛି ଏ ଘରେ ମଣିଷମାନେ କେମିତିକା ଆଉ ଏ ଘରେ ମତେ କେମିତିକା ଶାନ୍ତି ମିଳେ। ହଁ ସମ୍ବିତ, ମୋର ତମକୁ ଆଉ ଗୋଟେ କଥା କହିବାର ଅଛି। ତମେ ମାନେ ସମସ୍ତେ, ମାନେ ତମେ ତମର ଏ ବାପ ଭାଇ ସମସ୍ତଙ୍କୁ ନେଇ ଏଇଠି ଚଳିପାର, ଆଉ ମୁଁ ବି ତମ ସହିତ ଆଡଜଷ୍ଟ କରିବି ସତ।
ଏ ଅଲିଭା, ମୁଁ ତମ ସହିତ ଯାଇପାରିବିନି। ନିଜ ବାପ ଏତେ ଝାଳ ନିଗାଡ଼ି ମତେ ମଣିଷ କରିଛନ୍ତି, ତାଙ୍କ ସହିତ ମୁଁ କେମିତି ବେଇମାନ କରିବି? ମୁଁ ଯାଇପାରିବିନି ଅଲିଭା, ମୁଁ ଏ ଘର ଛାଡ଼ି ଯାଇପାରିବିନି।
ଠିକ ଅଛି, ଯଦି ତମେ ନ ଯିବ ତାହେଲେ ମୁଁ ତମ ପ୍ରସ୍ତାବରେ ରାଜି। କିନ୍ତୁ କହିଦିଅ ତମର ପରିବାରକୁ, ମାନେ ଛୋଟ ପରିବାରକୁ, ଏଇ ଛୋଟ ମାନଙ୍କୁ ଭଲ ଭାବରେ ବୁଝେଇ ଦିଅ, କେବେ କୌଣସି ଯେମିତି ମତେ କେବେ ଟେନସନ ଦେବେ। ଆଉ ଯଦି ଏମାନେ କେବେ ଟେନସନ ଦିଅନ୍ତି ତାହେଲେ ମୋ ନାଁଟା ଯେମିତି ମନେ ଥାଏ, ମୋ ନାଁ ଅଲିଭା। କେତେବେଳେ ମାରିବି ଚୌକା ତ କେତେବେଳେ ଛକା। ଇଡିୟଟ କୋଉଠିଆ। ଏଇ ତମେ ଶୀଘ୍ର ଆସ, ବେଡରୁମଟା ଦେଖେଇଦବ, ଶୀଘ୍ର ଆସ।
ବାପା, ମୋ ଭୁଲ ପାଇଁ ତମେ ମତେ କ୍ଷମା କରିଦବ। ମୁଁ ଆସୁଛି ବାପା, ମୁଁ ଆସୁଛି।
ତମେ କାନ୍ଦୁଛ ବାପା?
ଏ ସରୋଜ, ସେ ରାମାୟଣ ଆଉ ନାହିଁ। ପିତାଙ୍କ ଆଦେଶରେ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ଆରେ ଶ୍ରବଣ କୁମାର ଅନ୍ଧ ପିତା ମାତାକୁ କାନ୍ଧରେ ବୋହି ବୋହି ରାଜ୍ୟେ ରାଜ୍ୟେ ବୁଲାଇଥିଲେ। ଜମଦଗ୍ନିଙ୍କ ଆଦେଶରେ ପରଶୁରାମ କି ହୁଏ ନା। ଇଏ କୋଉ ନାଟକର କାହାଣୀ ନୁହେଁ, ଏ କୋଉ କାଳ୍ପନିକ କାହାଣୀ। ଏ ହେଉଛି ଏ ନିଶିକାନ୍ତ।